ମା ଶାରଳା ଇଲେକ୍ଟ୍ରିକାଲ ଏମ୍ପ୍ଲୟୀଜ ୟୁନିୟନର ଦ୍ୱିତୀୟ ବାର୍ଷିକ ସମ୍ମିଳନୀ। ଜଗତସିଂହପୁର ମା ଶାରଳା ଇଲେକ୍ଟ୍ରିକାଲ ଏମ୍ପ୍ଲୟୀଜ ୟୁନିୟନର ଦ୍ୱିତୀୟ ବାର୍ଷିକ ଅଧିବେଶନ ରାଜୀବ ଲୋଚନ ମହାରଣାଙ୍କ ସଭାପତିତ୍ୱରେ ଜଗତସିଂହପୁର ଇଲେକ୍ଟ୍ରିକାଲ ସବ୍ ଡିଭିଜନ ଅଫିସ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ବିଦ୍ୟୁତ କର୍ମଚାରୀ ଫେଡେରେସନର ଅଧ୍ୟକ୍ଷ ରାମକୃଷ୍ଣ ପଣ୍ଡା, ସାଧାରଣ ସମ୍ପାଦକ ସତ୍ୟବାଦୀ ବାଗ, ଉପାଧ୍ୟକ୍ଷ ଭ୍ରମରବର ରାଉତ, ଅତିରିକ୍ତ ସାଧାରଣ ସମ୍ପାଦକ ଶମ୍ଭୁନାଥ ମହାପାତ୍ର, ଉପାଧ୍ୟକ୍ଷ ଶ୍ରୀକୃଷ୍ଣ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ମା ଶାରଳା ଇଲେକ୍ଟ୍ରିକାଲ ଏମ୍ପ୍ଲୟୀଜ ୟୁନିୟନ ପକ୍ଷରୁ ସଭାପତି ଅଜୟ କୁମାର ସ୍ୱାଇଁ, ବ୍ରହ୍ମାନନ୍ଦ ପରିଜା, ଆଡଭୋକେଟ୍ ଦୋଳଗୋବିନ୍ଦ ଦାସ, ସାଧାରଣ ସମ୍ପାଦକ ସୁଶାନ୍ତ କୁମାର ପାତ୍ର, ଯୁଗ୍ମ ସମ୍ପାଦକ ବିଷ୍ଣୁ ପ୍ରସାଦ ବିଶ୍ୱାଳ, ଡିଭିଜନ ସମ୍ପାଦକ ନିହାର ରଞ୍ଜନ ସ୍ୱାଇଁ, କୋଷାଧ୍ୟକ୍ଷ ବିଶ୍ୱରଞ୍ଜନ ବୈରିଗାଡ଼, ସବ୍ ଡିଭିଜନ ସମ୍ପାଦକ ମନୋରଞ୍ଜନ ବଡ଼ୋ, ସଂଗ୍ରାମ କେଶରୀ ସ୍ୱାଇଁ ଯୋଗଦେଇ ଶ୍ରମିକମାନଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ୟୁନିୟନ ପକ୍ଷରୁ 11 ଦଫା ଦାବି ସମ୍ବଳିତ ଦାବିପତ୍ର ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯାଇଥିଲା। ଦାବିଗୁଡ଼ିକ ମଧ୍ୟରେ ନର୍ତ୍ତନ ମଜୁରୀ ନିର୍ଦ୍ଧାରଣ, ସମାନ କାମକୁ ସମାନ ଦରମା ପ୍ରଦାନ, ଉଚ୍ଚ ଶିକ୍ଷିତ କର୍ମଚାରୀମାନଙ୍କୁ ଉଚିତ ପଦବୀରେ ପଦୋନ୍ନତି ପ୍ରଦାନ, ସ୍ଥାୟୀ କାର୍ଯ୍ୟରେ ଠିକା ନିଯୁକ୍ତି ପ୍ରଥା ଉଚ୍ଛେଦ କରି ନିୟୋଜିତ ଥିବା ସମସ୍ତ ଠିକା ଶ୍ରମିକ କର୍ମଚାରୀଙ୍କୁ ସ୍ଥାୟୀ ପଦବୀ ପ୍ରଦାନ ଆଦି 11 ଦଫା ଦାବି ଉପରେ ଆଲୋଚନା କରାଯାଇଥିଲା। ଯଦି ରାଜ୍ୟ ସରକାର ଦାବି ପୂରଣ ନ କରନ୍ତି, ଆଗାମୀ ଦିନରେ ଯେଉଁ ଦୁର୍ବାର ଆନ୍ଦୋଳନ ହେବ ସେଥିପାଇଁ ସରକାର ଦାୟୀ ରହିବେ ବୋଲି ୟୁନିୟନ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆଜି ମା ଶାରଳା ବିଦ୍ୟୁତ କର୍ମଚାରୀ ସଂଘ ଯେଉଁ ଆନୁଆଲ୍ କନଫରେନ୍ସ ଆମେ କରୁଛନ୍ତି, ଏଥିରେ ବିଦ୍ୟୁତ ଶିଳ୍ପ ସାମଗ୍ରିକ ଭାବରେ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛି ସେ ସମ୍ପର୍କରେ ଆଲୋଚନା କରାଯିବ। ଓଡ଼ିଶାରେ ବିଦ୍ୟୁତ ଶିଳ୍ପକୁ ଟାଟା ହାତରେ ସମର୍ପଣ କରିଦେଲା ପରେ ଏଭଳି ପ୍ରତୀୟମାନ ହେଉଛି ସତେ ଯେମିତି ୟା ଉପରେ ସରକାରଙ୍କର କୌଣସି ନିୟନ୍ତ୍ରଣ ନାହିଁ। ଧଳା ହାତୀ ପୋଷା ଚାଲିଛି। ଅପରପକ୍ଷରେ ଶ୍ରମିକ କର୍ମଚାରୀ ଏବଂ କନଜ୍ୟୁମରମାନେ ଏହାର ଶିକାର ହେଉଛନ୍ତି। କୌଣସି କମ୍ପାନୀର କ୍ଷତିର ବୋଝକୁ କେଉଁଥିପାଇଁ ଶ୍ରମିକ କର୍ମଚାରୀ ବା କନଜ୍ୟୁମରମାନଙ୍କ ଉପରେ ଲଦି ଦିଆଯିବ, ଆମେ ସେ ପ୍ରଶ୍ନ ପଚାରୁଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ଥାୟୀ ଶ୍ରମିକ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ସର୍ଭିସ୍ ପ୍ରୋଭାଇଡ଼ର ଭାବରେ କାମ କରୁଛନ୍ତି, ସେମାନଙ୍କୁ ସ୍ଥାୟୀ କରାଗଲାନି। ସେମାନଙ୍କର ସାମାଜିକ ନିରାପତ୍ତା ସମ୍ପର୍କରେ ଏମାନେ ଆଜି ପର୍ଯ୍ୟନ୍ତ ନୀରବ ଅଛନ୍ତି। ଶ୍ରମିକମାନଙ୍କର ଯେଉଁ ସମସ୍ୟା ଅଛି, ସେ ଶ୍ରମିକକୁ କମ୍ପାନୀ କର୍ତ୍ତୃପକ୍ଷ ଏବଂ ସରକାର ଉଭୟ ଅଣଦେଖା କରୁଛନ୍ତି। ଅପରପକ୍ଷରେ ଆମେ ଦେଖୁଛୁ ଯେ ସରକାର ଶ୍ରମିକମାନଙ୍କ ଉପରେ ଆକ୍ରମଣ କରୁଛନ୍ତି। ଶ୍ରମିକମାନଙ୍କ ଯେଉଁ ଅଧିକାର ଥିଲା, ସେ ଅଧିକାରକୁ ଛଡ଼େଇକି ନେଉଛନ୍ତି ଏବଂ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ସର୍ବନିମ୍ନ ମଜୁରୀ ବୃଦ୍ଧି କରିନାହାନ୍ତି, କରୁନାହାନ୍ତି। ଆମେ ବାରମ୍ବାର ଦାବି କରୁଛୁ, ଲଢ଼େଇ କରୁଛୁ। ଆଜି ଏ ସମସ୍ତ ସମ୍ପର୍କରେ ଆମେ ଆଲୋଚନା କରିବୁ। ଆଲୋଚନା କରି ଯଦି ରାଜ୍ୟ ସରକାର ସର୍ବନିମ୍ନ ମଜୁରୀ ବୃଦ୍ଧି ନ କରନ୍ତି, ଶ୍ରମିକ ଉପରେ ଆକ୍ରମଣ ଜାରି ରଖନ୍ତି, କନଜ୍ୟୁମରମାନଙ୍କ ଉପରେ, ଶ୍ରମିକ କର୍ମଚାରୀମାନଙ୍କ ଉପରେ ଟାଟା କ୍ଷତି କରୁଥିବା ତାର ଯେଉଁ ବୋଝକୁ ଲଦିବା ପାଇଁ ଉଦ୍ୟମ କରନ୍ତି, ତାହେଲେ ଆନ୍ଦୋଳନ ତୀବ୍ରତର ହେବ ଏବଂ ପରିସ୍ଥିତି ଯାହା ହେବ ତା ପାଇଁ ରାଜ୍ୟ ସରକାର ଦାୟୀ ରହିବେ।
ମୁଁ ରାଜୀବ ଲୋଚନ ମହାରଣା, ମା ଶାରଳା ଇଲେକ୍ଟ୍ରିକାଲ ଏମ୍ପ୍ଲୟୀଜ ୟୁନିୟନର କାର୍ଯ୍ୟକାରୀ ସଭାପତି। ଆମର ଏଠି ମା ଶାରଳା ଇଲେକ୍ଟ୍ରିକାଲ ଏମ୍ପ୍ଲୟୀଜ ୟୁନିୟନର ଆଜି ଦ୍ୱିତୀୟ ବାର୍ଷିକ ଅଧିବେଶନ ହେଉଛି। ଏ ଦ୍ୱିତୀୟ ବାର୍ଷିକ ଅଧିବେଶନରେ ଆମର ମୂଳ ଲକ୍ଷ୍ୟ ରହିଛି, ବର୍ତ୍ତମାନ ଓଡ଼ିଶା ସରକାର ଯେଉଁଭଳି ଭାବରେ ବିଦ୍ୟୁତ ବିଭାଗକୁ ଟାଟା ହାତରେ ଟେକି ଦେଇଛନ୍ତି, ମୁଁ ତ ଭାବୁଛି ସରକାର ବୋଧେ ଟାଟା ପାଖରେ ବିକ୍ରି ହେଇଯାଇଛନ୍ତି। ଇଏ ଓଡ଼ିଶା ସରକାର ଜାଣିବା ଦରକାର, ଇଏ ଟାଟା ଏ ଶ୍ରମିକମାନଙ୍କୁ କିଭଳି ଭାବରେ ଗୋତି ଶ୍ରମିକ ଭାବେ ଖଟାଉଛି। ସରକାର ବିଭିନ୍ନ ଯୋଜନା କରୁଛନ୍ତି, ଯୋଜନା ଆଳରେ ପଇସା ବାଣ୍ଟୁଛନ୍ତି, କିନ୍ତୁ ଏ ଶ୍ରମିକ ଆଜି କେତେ ଦଳିତ ନିଷ୍ପେଷିତ ଅବସ୍ଥାରେ ଅଛି, ତା ରକ୍ତ ପାଣି ହେଇ ବହୁଛି, କିନ୍ତୁ ତାକୁ ମାସିକ ସର୍ବନିମ୍ନ ମଜୁରୀ ଦିଆଯାଉନାହିଁ। ତେଣୁକରି ଶ୍ରମିକର ହକ୍ ପାଇଁ ଏ ସଂଗଠନ ତିଆରି ହେଇଛି। ଏ ଶ୍ରମିକର ହକ୍ ପାଇଁ ଏ ସବୁବେଳେ ଲଢ଼େଇ ଜାରି ରଖିଛି ଏବଂ ଆଗକୁ ଲଢ଼େଇ ଜାରି ରଖିବ। ଟାଟା ଯଦି ଶ୍ରମିକମାନଙ୍କର ଶୋଷଣ କରିବାର ଆମେ ମଧ୍ୟ ଦେଖୁଛୁ, ଆଗକୁ ଯଦି ଟାଟା ସଚେତନ ନ ହୁଏ, ତେଣୁକରି ଆମେ ଆନ୍ଦୋଳନ ବଳରେ ଟାଟାକୁ ଓଡ଼ିଶାରୁ କିଭଳି ବିଦା କରିବୁ ସେଥିପାଇଁ ଆମେ ସଂକଳ୍ପବଦ୍ଧ ହେବୁ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।